ହାଣିଲା ଭାଇ, ସାନ ଭାଇର ହାତ ହାଣି ଦେଇଛି ବଡ଼ ଭାଇ, ସେ ପୁଣି ଘର ହାତାଇବା ଲୋଭରେ। ତେବେ ଏଭଳି ଘଟଣା ଭୁବନେଶ୍ୱରର ଭରତପୁର ଅଞ୍ଚଳରେ ଦେଖିବାକୁ ମିଳିଛି। ଘର ମାଲିକାନା ହାତାଇବା ପାଇଁ ଭାଇକୁ ହାଣିଛି ଭାଇ। ଭୁବନେଶ୍ୱରର ଭରତପୁର ଥାନା ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଦୁଇ ଭାଇଙ୍କ ଭିତରେ ପୂର୍ବ ତିକ୍ତତା ଗତକାଲି ସନ୍ଧ୍ୟାରେ ନେଇଥିଲା ଉଗ୍ର ରୂପ। ଆକ୍ରମଣରେ ଗୁରୁତର ହୋଇଛନ୍ତି ଅଶୋକ ମହାରଣା। ତାଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଥିଲା ବଡ଼ ଭାଇ ସୂର୍ଯ୍ୟ ମହାରଣା। ଅଶୋକକୁ ବଞ୍ଚାଇବାକୁ ଆସିଥିବା ପଡ଼ୋଶୀଙ୍କୁ ବି ମରଣାନ୍ତକ ଆକ୍ରମଣ କରିଥିଲେ ସୂର୍ଯ୍ୟ। ଭରତପୁରରେ ଥିବା ଏକ ଘରକୁ ହାତେଇବାକୁ ନେଇ ବହୁ ଦିନରୁ ବଡ଼ ଭାଇ ସାନ ଭାଇ ଭିତରେ ଚାଲିଥିଲା ଗଣ୍ଡଗୋଳ। ତେବେ ଗତକାଲି ସନ୍ଧ୍ୟାରେ ଏହା ଉଗ୍ର ରୂପ ନେଇଥିଲା। ତେବେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିଲା। ଆକ୍ରମଣ କରିବା ପରେ ଅଭିଯୁକ୍ତମାନେ ସେହି ଘର ଭିତରେ ଲୁଚି ରହିଥିଲେ, ଆଉ ବାହାରେ ଜଗି ରହିଥିଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଭିଯୁକ୍ତକୁ ଆଣିବା ସମୟରେ ଉତ୍ତ୍ୟକ୍ତ ଲୋକେ ଅଭିଯୁକ୍ତକୁ ମାଡ଼ ମାରିବା ସହ ପୋଲିସ ଭ୍ୟାନ୍ ମଧ୍ୟ ଭାଙ୍ଗି ଦେଇଛନ୍ତି। ତେବେ ଏହି ଘଟଣାରେ ଥାନା ଅଧିକାରୀଙ୍କ ସମେତ ଅନ୍ୟ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।